ଚୋପା ନାହିଁ, ଚୋପା ନାହିଁ ଅପା। ମୋ ଅପା ହଉଛନ୍ତି ମୋ ପାଇଁ ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ।
ହଁ, ଟେକେ ନା।
ଏବେ ମାଗିଲେ 5, ଆଉ ଘଡ଼ିଏ ମାଗିଲେ 10, ଏଇନେ ମାଗିଲେ ପୁରା 50,000 ଫୋପାଡ଼ି ଦେବେ।
ମାର୍କଣ୍ଡ, ଆରେ ତୋତେ ନିଶା ହେଇଗଲାଣି, ଚାଲ ଘର ଭିତରୁ ଚାଲୁ।
ଆଚ୍ଛା ଅପା।
କଣ ଅପା?
ତୁ କଣ କହିଥିଲୁ?
କଣ?
ଭାଇନାଙ୍କୁ କହି ମୋ ପାଇଁ ଗୋଟିଏ ପୋଲିସ ଥାନାରେ ଚାକିରି କରେଇଦେବୁ। ଚାକିରି ନହେଲା ନାହିଁ, ନା ଚାକିରି ତ ହେଲାନି, କୋଉଠିରେ ମୁଁ ଆଉ ହେଲି କହ, ତୁ ନିଜେ କହ।
ମାର୍କଣ୍ଡ।
ହଁ।
କଣ କହୁଛୁ?
କଣ ଇନ୍ଦିରାବାସ ଘରଟିଏ କରେଇଦେବୁ ବୋଲି କହିଥିଲୁ, ସେଟା ବି କିଛି ହେଲାନି।
କାଇଁ, ତୁ ଭାବେ ଦୋତାଲା ଘରେ ରହିଛୁ, ତୋର ଇନ୍ଦିରା ଆବାସ କଣ ହବ କିରେ?
ନାଇଁ, ସେ ଘର ଭଡାକୁ ନା, ତୁ ମାସକୁ ଥରେ ପଇସା ଦଉଛୁ, ମୁଁ ଦେଇ ଦଉଛି, ମୋର କଣ ମୁଁ ଦଉଛି?
ଏଇ ହଉଛି ବା, ଆସି ମଦ ପିଇ ଦେଇ ଇଆଡୁ ସିଆଡୁ ଗପୁଛି। ଆବେ
ନା।
ଏ ମାର୍କଣ୍ଡ,
ପାଗଳ, ଯା ଘର ଭିତରକୁ।
ମାର୍କଣ୍ଡ ନା ମୋ
ମାର୍କଣ୍ଡ!
ସାର୍, ଆପଣ ହଉଛନ୍ତି ମୋ ପାଇଁ ଦ୍ୱିତୀୟ ଭଗବାନ। ଟିକେ ପାଦ ଧୂଳି ଦଉନାହାନ୍ତି ସାର୍, ଟିକେ ପାଦ ଧୂଳି।
ଓହୋ ମାର୍କଣ୍ଡ,
ଏ ଅପା, ଗୋଟେ ଟଙ୍କା 2000 ଫୋପାଡ଼ିଲୁ।
କଣ ଅପା? ହଁ,
ଏ 2000 ଫୋପାଡ଼।
ହଇରେ ମାର୍କଣ୍ଡ, ତୁ ତ ମଦ ପିଇଛୁ, ନିଶା ଛାଡ଼ିନି, ଖାଲି ଚୁଲୁଛୁ, ପୁଣି 2000 ଟଙ୍କା କଣ ହବ?
ହଁ। ଏ ଏଇନେ ଦେବୁ 1 ଲିଟର ମଉଲି ଢକ ଢକ ମାରିଦେବି। ନିଶା କାଇଁ ତୁ ଦେଖ, ମୋ ଗୁଣ ଠିକରେ ପଡୁଛି, ଦେଖତି ନାଇଁ ତ।
ଓହୋ ମାର୍କଣ୍ଡ, ମୋ ଭ୍ୟାନିଟିଟା ଭିତରେ ଛାଡ଼ି ଦେଇ ଯାଇଛି 2000 ଟଙ୍କା।
ନଦେଲେ ଯିବିନି।
ଯିବୁନି?
ମତେ ଟଙ୍କା 2000 ଫୋପାଡ଼, ମୁଁ ଚାଲିଯିବି।
ତୁ ଯା ଭିତରୁ ଯା, ମୁଁ କାଲି ଟଙ୍କା ଦେବି।
ନା ହବ ସେ କଥା ନା, ମତେ 2000 ଫୋପାଡ଼, ମୁଁ ସାଙ୍ଗସାଥି ନେଇ ପାର୍ଟି କରିବି।
ଆରେ ଯା ପରେ କହୁଛି। ଓହୋ, ଇଏ ଜମା ଶୁଣିବନି, ମଦ ନ ପିଇଲେ ବି ରହିପାରିବନି।
2000, 2000 ଫୋପାଡ଼,
ଆଚ୍ଛା ମାନ, ତମ ପାଖରେ 2000 ଟଙ୍କା ଅଛି କି? ମତେ ଦେଲ 2000 ଟଙ୍କା, ମୁଁ ତାକୁ ଦେଇଦିଏ, ସେଇଠୁ ଯାଉ।
ଆଉ 200 ଅଧିକ।
ହେ, 200 ଅଧିକ। ଏଇ ନେ 2000 ଟଙ୍କା ନେ, ଏ 2000 ଟଙ୍କା ନେ, ଭିତରକୁ ଯା। ଆରେ ଯା ପରେ କହୁଛି।
ଆଚ୍ଛା ସାର୍,
ପୁଣି କଣ ସାରେ?
ଯିବା ପୂର୍ବରୁ ସାରଙ୍କ ଟିକେ ପୁଣି ପାଦ ଧୂଳି ନେବି ନା।
ଆବେ ତୋତେ ନିଶା ହେଇଗଲାନି, ଆବେ ତୁ ଯା।
ସାର୍, ମୋ ଭଉଣୀର ଇଜ୍ଜତ ତମକୁ ଲାଗିଲା, ମୁଁ ଆସିଛି ସାର୍।
କାଇଁ ଆ ଭଉଣୀର ଇଜ୍ଜତ করে ଚାଲି ଚାଲି ପଳଉଛି।
ବାଏ।
ହେ ଯା ମଦୁଆ।
ଭଉଣୀ, ବାଏ।
ହେ ଯା ବାଏ, ହେ ଯା ଶଳା ମଦୁଆ। ଆଚ୍ଛା କହିଲ, ଏ ନନସେନ୍ସଟା ଆସିବ ମୁଡଟା ଏକଦମ ଅଫ୍ କରିଦେଲା। ତମେ ଯୋଉ ବିଲ୍ଡିଂ କଥା କଥା ହେଇଥିଲ, ସେଟା ଏକଦମ ଫାଇନାଲ ହେଇଯାଇଛି ତ?
ହଁ ହଁ, ବୁଝିଲ ମନୀଷା, ମୋ ନାଁ
ହୁଁ। ମାନ।
ଆଉ ମୁଁ ଯୋଉ କାମରେ ହାତ ଦିଏ ସେ କାମଟା ନ ସରିଲା ଯାଏ ମୋ ଆଖିକୁ ନିଦ ଆସେନି।
ହୁଁ। ସତ?
ହଁ, ହେଲେ ତମ ଶ୍ୱଶୁରଙ୍କ ଆକ୍ସିଡେଣ୍ଟ ଟଙ୍କା ଆଉ ଇନ୍ସୁରାନ୍ସ ଟଙ୍କା ମିଶେଇ ତା ପାଖରେ ଆଉ ଗୋଟିଏ ବିଲ୍ଡିଂ କିଣି ସାରିଛି।
ହଁ।
ହଁ, ବେଦାନ୍ତ ଯାଇ ଦେଖି ଆସିଛି। ଆଉ ତମେ ଯଦି କହିବ ତମକୁ ନେଇ ମୋ ବୁଲେଟରେ ବୁଲେଇ ଆଣିବି।
ହୁଁ। ହଁ, ନାଇଁ ବାବା ନାଇଁ, ସେଟା ତିଆରି ହେଲେ ମୁଁ ସେଠିକି ଯିବି ଦେଖିବା ପାଇଁ।
ଆଚ୍ଛା ମନୀଷା, ମୁଁ ଗୋଟେ କଥା କିଛି ବୁଝିପାରିଲିନି।
କଣ ହେଲା? ଆରେ କୋଉ କଥା?
ଆରେ ମାର୍କଣ୍ଡକୁ ଏତେ ଶୀଘ୍ର ବାହାର କରିଦେବାର କାରଣଟା କଣ?
ତାମାନେ ତମେ ଏପର୍ଯ୍ୟନ୍ତ ବୁଝିପାରିଲନି?
ନା।
କାରଣଟା ହେଲା ତମ ସହିତ ମୁଁ ଏକୁଟିଆ ରହିବା ପାଇଁ ଚାହୁଁଛି। ତମେ ଜାଣିଛ, ତମକୁ ଏକୁଟିଆ ଛାଡ଼ି ମୁଁ ଆଦୌ ବଞ୍ଚିବା ପାଇଁ ଚାହୁଁନି। ତମେ ମୋ ଶୟନ ସପନେ ଜାଗରଣେ, ବୁଝିଲେ ନା ମାନ?
ହଁ,
ତମକୁ ଛାଡ଼ି ବଞ୍ଚିବା ପାଇଁ ମୋର ମୋଟେ ବି ଇଚ୍ଛା ହଉନି। ଆଉ ଇଚ୍ଛା ହଉଛି ତମ ସହିତ ମୋ ରାତି କଟିବା ପାଇଁ। କଣ ତମେ ଚାହୁଁନ?
ଆରେ ମୁଁ ବି ସେଇଆ ଚାହୁଁଛି, ତମେ ଏମିତି ସବୁଦିନ ନିରଳାରେ ମୋ ପାଖକୁ ଆସ।
ହୁଁ।
ହେଲେ ତମେ କଣ କଲ? ତମେ ମୋ ପ୍ରେମକୁ ପ୍ରତ୍ୟାଖ୍ୟାନ କରି ମୋ ସାଙ୍ଗ ବେଦାନ୍ତକୁ ମ୍ୟାରେଜ କରିଦେଲ।
ଓହୋ ମାନ, ତମେ ବୁଝୁନ କାହିଁକି?
ହଁ।
ମୋ ଡାଡିଙ୍କ ଜିଦ୍କୁ ପୂରଣ କରିବାକୁ ଯାଇ ସେ ନନସେନ୍ସ ବେଦାନ୍ତକୁ ମତେ ମ୍ୟାରେଜ କରିବାକୁ ପଡିଲା। ଆଉ ତମେ ବିଶ୍ୱାସ କର, ସେ ନନସେନ୍ସ ସହିତ ମୋର କୌଣସି ସମ୍ପର୍କ ନାହିଁ କି ଏବେ ସୁଦ୍ଧା ମୁଁ ତା ପିଲାର ମା ହେଇନି। କେବଳ ଚାହୁଁଛି ତମେ ହଉଛ ମୋ ଆଉ ତମେ।
ଚାହୁଁଛି ତମ ପିଲାର ମା ହବା ପାଇଁ। ଆଉ ତମ ପିଲାକୁ କୋଳରେ ଧରି ଯୋଉଦିନ କୁଆଁ ଡାକ ଶୁଣିବି, ସେଦିନ ସେ ନନସେନ୍ସଟା ଠାରୁ ମୁଁ ଏକଦମ ଅଲଗା ହେଇଯିବି।
ଆରେ ଏ ମନୀଷା, ତମେ କଣ ବ୍ୟାଚଲର ଲାଇଫଟାକୁ ଏନ୍ଜୟ କରିପାରୁନ? ଆଜି ଏଇଠି ଆମେ ବ୍ୟାଚଲର ଲାଇଫଟାକୁ ଏନ୍ଜୟ କରିବା। ଆରେ come on, come on, my sweet darling, come on.
O Mana,
ଛି ଛି ଛି, ଶେଷରେ ଏତେ ତଳକୁ ଖସିଗଲୁ? ଏ ଘର ବୋହୂ ଏତେ ତଳକୁ ଖସିଗଲୁ ତୁ?
କଣ ହେଇଛି ବୋଉ?
କଣ ହେଇଛି କଣ ନ ହେଇଛି ମତେ ପଚାରୁଛୁ?
କଣ?
କଣ ଛି,
ହଁ, ଛି।
କଣ ନ ହେଇଛି ପୁଣି ମତେ ପଚାରୁଛୁ? କଣ ନ ହେଇଛି ବୋଲି ଭାବୁଛୁ?
ବୋଉ, ମୁଁ ଏମିତି କଣଟା କରିଦେଇଛି ମତେ ଲାଜ ସରମ ଲାଗିବ?
ଶୁଣ,
ଏ ଶୁଣ, କଥା କରିକି ମାନ ଟିକେ ଘରକୁ ଆସିଥିଲେ। ମାନ ପହଞ୍ଚିଲା ପରେ ମୁଁ ତମ ପୁଅକୁ ଫୋନଟା ଲଗେଇଲି। ତମ ପୁଅଙ୍କର ଆସିବା ଲେଟ୍ ହେଇଗଲା, ଆଉ ସେଥିପାଇଁ ମାନଙ୍କ ସହିତ ବସି ମୁଁ ଦିପଦ ଦୁଃଖ ସୁଖ ହଉଥିଲି। କାହିଁକି ନା ମାନ ହଉଛନ୍ତି ଗୀତାଙ୍କର ଦେଢ଼ଶୁର ଆଉ ତମ ପୁଅଙ୍କର ସାଙ୍ଗ।
ବୁଝିଲ ମନୀଷା,
ଯଦି ମାନଙ୍କ ସହିତ ଦିପଦ କଥା ହେଇଗଲି, କଣ ଏଥିରେ ଲାଜ ସରମ ଲାଗିବ?
ବୁଝିଲ ମନୀଷା, ମାଉସୀ ହଉଛନ୍ତି ପୁରୁଣା କାଳିଆ ଲୋକ।
ହଁ। ହୁଁ।
ଆରେ ହାତେ ଲମ୍ବର ଅର୍ଡର ଟାଣି ଘର କଣେ ବସିବା ଲୋକ। ଆଉ ଆମର ଏ ସମ୍ପର୍କକୁ ସେ ଟିକେ ଘୃଣା କରୁଛନ୍ତି।
ଥାଉ, ମୋ ଆଖିକୁ କେବେ ମୁଁ ଫାଙ୍କି ଦେଇପାରିବିନି। ମୋ ବେଦାନ୍ତ ଆସୁ ଆସୁ, ସେ ତାକୁ ଲୁଚେଇ ତମେ ଯାହା ସବୁ କରୁଛ ତାକୁ ମୁଁ ଗୋଟି ଗୋଟି କରି ସବୁ ସତ କଥା କହିବି, ସବୁ କହିବି। ମୁଁ ଯାହା ଦେଖିଛି ସେଇଆ କହିବି।
କଣ କହିବ? ଏ ବୁଢୀ, ତୋର ଏତେ ସାହସ, ତୁ ମୋ ମୁହଁ ଉପରେ ଧମକ ଦଉଛୁ? ତୋର ମନେ କହୁଛି ମୋ ନାଁଟା ମନୀଷା। ଏ ମନୀଷା ରାସ୍ତାରେ ଯେ କଣ୍ଟା ହବାକୁ ଚେଷ୍ଟା କରେ, ସେ ତାକୁ କେବେ ବି ଛାଡେ ନା। କହିଲା କଣ ନା, ମୋ ପୁଅ ଆସୁ, ଯା ଦେଖିଛି କହିବି। କଣ କହିବୁ ଏ? ଆବେ କଣ କହିବୁ? ଗୀତାର ଦେଢ଼ଶୁର ସହିତ ମୋ ବାପା ସମ୍ପର୍କ ଅଛି, ଏହା କହିବୁ? ଏହା କହିବୁ ନା?
କଣ ହଉଛି, କଣ ହଉଛି ଏସବୁ?
ଓହୋ ବେଦାନ୍ତ, କଣ ହବ କହିଲ? ତମ ବୋଉ ମତେ ଏତେ ଟେନସନ ଦଉଛନ୍ତି, ମୋ ବିପି ବାହାରି ପଡିଲାଣି। ଏଇ କଥା କରିକି ତମ ସାଙ୍ଗ ମାନ ଆସିଥିଲେ, ଏଇ ତାଙ୍କ ସହିତ ଦିପଦ ଟିକେ ଖୁସିରେ କଥା ହଉଥିଲି, ଏଇ କି ଚା କଫି ଏମିତି କିଛି। ତମ ବୋଉ ଛି ଛି, କି ଅଯଥା ଯୁକ୍ତି।
ଆରେ ଏ ବୋଉ, ଆରେ ଚା କି କଫି ଟିକେ କରିଦେଇଥିଲେ କଣଟା ବେଦ ଅଶୁଦ୍ଧ ହୋଇଯାଇଥାନ୍ତା?
ନାଇଁ ବେଦାନ୍ତ, କଥା କଣ କି, ମୁଁ କଣ କହୁଥିଲି କି,
ହଁ,
କିଛି କହିବା ଦରକାର ନାହିଁ, କହୁନ।
ନାଇଁ ମୁଁ କଣ କହୁଥିଲି ଜାଣିଛୁ?
ଆରେ କୁହ, କିଛି କହିବା ଦରକାର ନାହିଁ।
ଚାହୁଁଛି
ଠିଆଟା ହେଇଛ, ହାଟା କରିବ। ଶୁଣିବ ତମ ମା କଣ କହିବେ, ଶୁଣିବ ନା କଣ? ଇଏ କହ।
ଆରେ ଚା କି କଫି କରିଦେଇଥିଲେ କଣଟା ବେଦ ଅଶୁଦ୍ଧ ହୋଇଯାଇଥାନ୍ତା?
ଆରେ ମୋ କଥା ଟିକେ ଶୁଣୁ, ମୁଁ କଣ କହିବାକୁ ଚାହୁଁଛି ଥରେ ଟିକେ ବୁଝିବାକୁ ଚେଷ୍ଟା କର।
ଆରେ ଯାଅ, ତୁ କଣ କହିବୁ? ଆରେ ସାଙ୍ଗ, ମୋ ମନୀଷାକୁ ଟିକେ କୋଳରେ ଧରେଇଦେଲି ବୋଲି ତମ ବୋଉ ମତେ ଛି ଛି ଛି।
ସାଙ୍ଗ, ଏ ସାଙ୍ଗ, ଏଇ ହଉ, ବୋଉ କଥା ମୁଁ ବୁଝିବି। ଆରେ ତୁ କହିଲୁ ଆଗ, ଏ ଆମେ ସେ ଭୁବନେଶ୍ୱରର ଫ୍ଲାଟ୍ କାମଟା କେବେ କରିବା?
ଏଇ ଅକ୍ଷୟ ତୃତୀୟରେ ଆରମ୍ଭ କରିବା।
ଏ ରୁହ ରୁହ ରୁହ, ଦି ଜଣ କୁଆଡ଼େ ଯାଉଛ? ତମ ବୋଉ
ଆରେ ବେଦାନ୍ତ, ତୁ କେତେବେଳେ ତୁ ଆସିଲୁଣୁ?
ହଁ।
ନାଇଁ ମୁଁ ଯାଉଛି, ନହେଲେ ତୋ ପାଇଁ ଟିକେ କଫି କରି ନେଇ ଆସୁଛି।
ଯାଉଛ କଣ? ଯାଅ ବା, ତମ ପୁଅଙ୍କର ମୁଣ୍ଡ ଖରାପ ହେଇଯାଇଛି, ତାର ଛିଡି ଯାଇଛି।
ନା ନା, କଣ କହୁଛୁ?
ଯାଅ
ହଉ ହଉ, ଯା ଯା, ମୋ ପାଇଁ ଟିକେ କଫି କରି ନେଇ ଆସ।
ଯାଅ। କୁହ, ଏଥର କଣ କହିବା କଥା କୁହ।
ଏ ସାଙ୍ଗ, ଏଇ ଆରେ ଏଇ ବୋଉର ଟିକେ ଟିକେ କଥାରେ ମୁଁ ଆଉ ଟିକେ ଆଡ଼ଜଷ୍ଟ କରି ରହିପାରୁନି। ତ ଭୁବନେଶ୍ୱରର ବିଲ୍ଡିଂ କାମଟା ଟିକେ କେବେ ଆରମ୍ଭ କରିବା ଟିକେ କହିଦେଲୁ।
ଏ ବେଦାନ୍ତ, ତମେ ଠିକ କହିଛ।
ଏଇ ଅକ୍ଷୟ ତୃତୀୟାରେ ଆରମ୍ଭ କରିବ।
ଏ ମଫସଲ ମୁଁ ନିଜକୁ ଆଡଜଷ୍ଟ କରି ମୋଟେ ବି ଚଳି ପାରୁନି। ହେ, ଆଉ କିଛି ଦିନ ବଞ୍ଚିବା, ଆମେ ମନଟାକୁ ଏନ୍ଜୟ କରି ବଞ୍ଚିବାକୁ ଚାହୁଁଛି।
ୟେସ୍।
ଆଚ୍ଛା ସାଙ୍ଗ, ଆରେ ଏତେ ବଡ଼ ବିଲ୍ଡିଂଟା ତିଆରି କରିବା ପାଇଁ ପଇସା ଟିକେ ସର୍ଟେଜ ପଡ଼ିଯାଉଛି।
ହଁ।
ତୁ କିଛି ଟଙ୍କା ଆରେଞ୍ଜ କର ଆଉ ମୁଁ କିଛି ଟଙ୍କା ଆରେଞ୍ଜ କରିବି, ଆଉ ତାପରେ ହାଉସିଂ ଲୋନ୍ ଆଣି ବିଲ୍ଡିଂଟାକୁ ତିଆରି କରିଦେବା।
ସାଙ୍ଗ, ଆରେ ତୁ ତ ଜାଣିଛୁ, ଆରେ ତୁ ତ ଜାଣିଛୁ ମୋ ପାଖରେ ଯାହା ଟଙ୍କା ଥିଲା ମୁଁ ସେ ସବୁ ତୋତେ ଦେଇଦେଲି, ଆଉ ଯାହା ବ୍ଲାକ୍ ମନି ଆଦ ବୋଉଙ୍କ ଇନ୍ସୁରାନ୍ସ ଟଙ୍କାଟା ସେ ବି ତୋତେ ଦେଇଦେଲି।
ହଁ। ହଁ,
ଏ ଦେଖୁନୁ, ମୋର ଫୋନ୍ ପେ କି ଗୁଗୁଲ ପେ, ମୋର ଆକାଉଣ୍ଟ ପୁରା ନିଲ୍।
ଆରେ ବାବା, ତମେ ଦି ଜଣ ଯାକ ମୋଟେ ବି ବ୍ୟସ୍ତ ହୁଅନି। ତମ ଦି ଜଣ ଆକାଉଣ୍ଟରେ ନୀଲ, ହେଲେ ମୋ ଆକାଉଣ୍ଟରେ ଏବେ ସୁଦ୍ଧା 10 ଲକ୍ଷ ଟଙ୍କା ଅଛି। ଆଉ ସେଇ ଟଙ୍କାରେ ଆମେ ଘର କାମଟା ଆରମ୍ଭ କରିଦବା, ନା କଣ କହୁଛ ମାନ?
ୟେସ୍, ହଁ, ପ୍ରଥମେ ସେଇ 10 ଲକ୍ଷ ଟଙ୍କାରେ କାମଟା ଆରମ୍ଭ କରିଦେବା, ଆଉ ତାପରେ ହାଉସିଂ ଲୋନ୍ ଆଣି ପୁରା କାମଟାକୁ ବଢ଼େଇଦେବା।
ହଁ, ବସ୍।
ସାଙ୍ଗ,
ଆରେ ବେଦାନ୍ତ, ଏଥର ମୁଁ ଆସୁଛି।
ସାଙ୍ଗ, ଆରେ ରହ ରହ, ଆରେ କଫି ଟିକେ ପିଇ ଦେଇଯିବୁ।
ନାଇଁ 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 ନାଇଁ, ତେଣୁ ମୋର ବହୁତ କାମ। ମୁଁ ଆଉଥରେ ପୁଣି କେବେ ଆସିବି, ତମ ଘରେ ବସି କଫି ପିଇବି।
ଆରେ ସେମିତି କଣ, କେତେ ଦିନରେ ଆସିଛୁ, ଆରେ ମିଶିକି ଟିକେ କଫି ଫଫି ପିଇ ଦେଇଯିବା।
ନାଇଁ ରେ ସାଙ୍ଗ, ମୁଁ ଆସିବି, ତେଣୁ ମୋର ବହୁତ କାମ ଅଛି। ହଁ, ଆସୁଛି, Bye bye.
ଓକେ ସାଙ୍ଗ, ଓକେ।
ମାନ, ଆଉ କେବେ ଆସିବ ନା? ବେଦାନ୍ତ,
ବୁଝିଲ ମନୀଷା, ତାରି ପାଇଁ, କେବଳ ତାରି ପାଇଁ ମୁଁ ଆଜି ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛି। ଆଉ ତାରି ପାଇଁ ଭୁବନେଶ୍ୱର ଫ୍ଲାଟ୍ କ'ଣ, ଆମେ ଗୋଟେ ଆଲିସିଆନ ବଙ୍ଗଳା ତିଆରି କରିବା।
ତମେ ଠିକ କହିଛ ବେଦାନ୍ତ।
ଆଉ ସେ ବଙ୍ଗଳା ଭିତରେ ତମେ ଆଉ ମୁଁ ରୋମାନ୍ସ କରିବା।
ବୁଝିଲ ବେଦାନ୍ତ?
ଆଉ ସେ ଫ୍ଲାଟରେ ସପିଂ ମଲ୍ ଠାରୁ ଆରମ୍ଭ କରି ସୁଇମିଂ ପୁଲ ସବୁ ଥିବ। ଆଉ ଆମେ ଦୁହେଁ ସେ ଭିତରେ ବେଶୀ ରୋମାନ୍ସ କରିବା, ରୋମାନ୍ସ।
ବେଦାନ୍ତ, ଆରେ ବାବା, ତମେ ଏ କଣ କରୁଛ?
ଏ ମାନସୀ, ତମେ ମୁଁ ଅଫିସକୁ ଗଲା ପରେ ତମେ କ'ଣ ମତେ ମିସ୍ କରୁନା?
ଆରେ ବାବା, କିଏ କହିଲା ମୁଁ ମିସ୍ କରୁନି? ତମକୁ ମୁଁ 100ରୁ 100 ମିସ୍ କରୁଛି।
ସତ କହୁଛ? ଏ ମନୀଷା,
ବେଦାନ୍ତ, କଫି। ବେଦାନ୍ତ, କଫି।
ହଉ, ସିଏ କିଛି କହିପାରିବେନି, ମତେ କଫିଟା ଦିଅ, ମୁଁ ପିଇ ଦଉଛି। ଏ ବୁଢୀ, ଏଇଟା କଫି ନା ଲୁଣ ପାଣି ବା? ହଁ।
ଏ ମାନସୀ, ମୁଁ କ'ଣ କହୁଥିଲି କି ସେ ଚାରେ କଫି, ସେ ଚାରେ କଫିରେ ଲୁଣ ମିଶାଇ ଦେଇଛି, କାରଣ ସେ ମୋ ସାଙ୍ଗ ଆଗରେ ମତେ ବଦନାମ କରିବାକୁ ପଛେ।
ହେ ମନୀଷା, ମନା ମାନସୀ କିଏ? ତମେ ଠିକ କହିଛ ବେଦାନ୍ତ।
ବେଦାନ୍ତ, ବୋହୂକୁ ନେଇ ଘର ଭିତରେ ଯିବା ପୂର୍ବରୁ ମୁଁ ତୋତେ ଗୋଟେ କଥା କହିବି ବୋଲି କହୁଥିଲି।
କ'ଣ?
କହୁଥିଲି କ'ଣ କି, ତୋ ବାପା ଗାଡ଼ି ଆକ୍ସିଡେଣ୍ଟ ପରେ ଯୋଉ ଟଙ୍କା ମିଳିଥିଲା, ସେଇ ଟଙ୍କାଟା ଯଦି ଉଠେଇ ଆଣନ୍ତୁ, ତାହେଲେ ଆମେ ପାର୍ଥର ହାର୍ଟ ଅପରେସନ କରିଦିଅନ୍ତେ।
ଓ, ସେଇ ଟଙ୍କା କହୁଛୁ? ମୁଁ ଭାବୁଛି ତୁ ଏମିତି କାହିଁକି ହଉଛୁ।
ନାଇଁ, କଥା କ'ଣ କି, ପିଲାଟା କେତେ ଦିନ ଏମିତି ରୋଗରେ ଛଟପଟ ହବ, ବରଂ ତାର ହାର୍ଟ ଅପରେସନ କରିଦେଲେ ଛୁଆଟା ଭଲ ହେଇଯାଆନ୍ତା।
ନାଇଁ, ସେ ଟଙ୍କା ମୁଁ ଜମାରୁ ଉଠେଇ ପାରିବିନି।
ଆରେ କାହିଁକି ଉଠେଇ ପାରିବୁନୁ? କେତେ ପାର୍ଥ ହଉଛି ତୋ ସାନ ଭାଇ, କେତେ ଦିନ ଏ ରୋଗରେ ଛଟପଟ ହବ କହିଲୁ? ଏ ମୋ ସୁନା ପୁଅଟା ପରା, ଚାଲ ମୁଁ ଦସ୍ତଖତ କରିଦେବି, ଟଙ୍କାଟାକୁ ଉଠେଇ ଆଣିବୁ।
କାହିଁକି ନା
ଆରେ କାହିଁକି ଉଠେଇ ପାରିବୁନୁ?
କାହିଁକି ନା ସେ ଟଙ୍କାଟା ତୋ ଆକାଉଣ୍ଟରେ ନାହିଁ ଲୋ ବୋଉ।
ଆଉ
ତୋଠୁ ଦସ୍ତଖତ ନେଇ ସେ ଟଙ୍କାଟା ଭାଇ ଉଠେଇ ସାରିଛନ୍ତି। ଆଉ ସେଇ ଟଙ୍କାରେ ରାଜଧାନୀରେ ଗୋଟେ ପ୍ଲଟ୍ କିଣା ସରିଛି, ଆଉ ପ୍ଲାନିଂ ହୋଇଛି ସେଇ ପ୍ଲଟ୍ ଉପରେ ଗୋଟେ ଆଲିସାନ ବଙ୍ଗଳା ଭାଉଜଙ୍କ ନାଁରେ ତିଆରି ହବ।
ରେ ବେଦାନ୍ତ, ପାର୍ଥ ଯାହା କହୁଛି ଏସବୁ କଣ ସତ? ସତରେ ତୁ ଟଙ୍କା ଉଠେଇ ଦେଇଛୁ? ଆରେ ମୁଁ ପରା ତୋତେ କଣ ପଚାରୁଛି?
ତାମାନେ ତୁ କଣ ମତେ ସନ୍ଦେହ କରୁଛୁ?
ଆରେ ନାଇଁ, ଏଠି ସନ୍ଦେହର କଥା ଉଠୁନି, ଏଠି ବିଶ୍ୱାସ ଅବିଶ୍ୱାସର କଥା ଉଠୁଛି, ଭାଇ ଭାଇର କଥା ଉଠୁଛି, ମା ପୁଅର କଥା ଉଠୁଛି। ସତରେ କଣ ସେ ଟଙ୍କା ଉଠେଇ ଦେଇଛୁ?
ଓହୋ, ଚୁପ୍ ହେଇ ଠିଆ ହେଇଛ କାହିଁକି? ସତ କଥାଟା କହିଦଉନ।
ହଁ, ସେ ଟଙ୍କାଟା ମୁଁ ଉଠେଇ ସାରିଛି।
ଆରେ ଏ ବେଦାନ୍ତ, ସେ ଟଙ୍କା ଉଠେଇବା ପୂର୍ବରୁ ତୋ ବିବେକ ଟିକେ ତୋତେ ବାଧା ଦେଲାନି? ଥରୁଟିଏ ବିଧବା ମାଟାକୁ ପଚାରି ପାରିଲୁନୁ? ଆରେ କେତେ ବଡ ଆଶା କରିଥିଲି ରେ, ସେ ଟଙ୍କା ଆଣିଲେ ମୋ ପାର୍ଥର ଅପରେସନ ହବ। ଏଇ ଶେଷରେ ସେ ଟଙ୍କାକୁ ତୁ ଉଠେଇ ଆଣିଲୁ। ଆରେ ଏ ବିଧବା ମାଟା ତୋତେ କାନି ପାତି ଭିକ ମାଗୁଛି ରେ, ସେ ଟଙ୍କା ମତେ ଫେରେଇ ଦିଏ, ମୁଁ ମୋ ପୁଅକୁ ଭଲ କରିବି, ଫେରେଇ ଦିଏ ମତେ ସେ ଟଙ୍କାରେ।
ହେ ବୋଉ, ହେଲେ ଅନ୍ଧାରକୁ ଆଲୁଅ ଭାବିବ ଯା, ପଥରକୁ ପାଣି ମାଗି ଆସେ। ହେଲ ବୋଉ, ଏଭଳି ସ୍ୱାର୍ଥପର ଭାଇ ପାଇଁ ଟଙ୍କା ଆସିବ କୋଉଠୁ?
ପାର୍ଥ,
କଣ କହିଲ? କଣ କହିଲ ତମେ? ମୋ ସ୍ୱାମୀ ସ୍ୱାର୍ଥପର? ସ୍ୱାର୍ଥପର ମୋ ସ୍ୱାମୀ?
ନୁହେଁ ତ କଣ?
ହଁ।
ଯୋଉ ପୁଅ ମାର ବିଶ୍ୱାସରେ ବିଷ ଦେଇପାରେ, ନିଜ ବାପାଙ୍କ ଆକ୍ସିଡେଣ୍ଟ ଟଙ୍କାରେ ପ୍ଲାଟ କିଣିପାରେ, ସେଇଭଳି ପୁଅକୁ ଆଉ କଣ କୁହାଯାଇପାରେ?
ପାର୍ଥ!
ଏ ପାର୍ଥ, ଏଇ, ଆରେ ମୋ ସ୍ତ୍ରୀ ଆଗରେ, ମୋ ଆଗରେ ତ ମୋ ସ୍ତ୍ରୀକୁ ଅପମାନ ଦଉଛ, ଅପମାନ।
ବାଧି ଯାଉଛି ବୋଧେ, ବାଧିବାଟା ତ ସ୍ୱାଭାବିକ କଥା ନା। ଯୋଉ ସ୍ୱାମୀ ସ୍ତ୍ରୀର ପଣତ ତଳେ ମୁହଁ ଲୁଚେଇ ମଣିଷରୁ ମେଣ୍ଢା ପାଲଟି ଯାଏ, ସେଇଭଳି ସ୍ୱାମୀକୁ ଆଉ କଣ କୁହାଯାଇପାରେ?
ପାର୍ଥ, ମୁଁ ଗୋଟେ ମେଣ୍ଢା? ଆରେ ମୁଁ ଗୋଟେ
ହଁ, ତମକୁ ମେଣ୍ଢା ବୋଲି କହିବନି କେମିତି? ମେଡିସିନ ଦେଇକି ତାକୁ ବଞ୍ଚେଇଛ ନା? ଏଭଳିଆ ଭାଇକି ମେଡିସିନ ନ ଦେଇ ମାରିଦେବା ଉଚିତ।
ଆରେ ମାରିଦିଅ ମତେ, ଏମିତି ଜୀବନରେ ବଞ୍ଚିବା ଅପେକ୍ଷା ବରଂ ମରିଗଲେ ମୁଁ ବହୁତ ଖୁସି ହେବି।
ଆରେ ପାର୍ଥ, ଏଇ, ଆରେ ବାବା, ତୁ ଏକୁଟିଆ କାହିଁକି ମରିବୁ? ଚାଲ, ଆମେ ମା ପୁଅ ଦି ଜଣ ଯାକ ବିଷ ପିଇ ଆତ୍ମହତ୍ୟା କରିବା।
ନାଇଲୋ ବୋଉ।
ଏ ଥାଉ ବେ, ବନ୍ଦ କର, ବନ୍ଦ କର ସେ ନାଟକ। ଆରେ, ସେ ଟଙ୍କା ନେଇ ମୁଁ ଯେମିତି ଗୋଟେ ଆଲିସିଆନ ବଙ୍ଗଳା ତିଆରି କରିଦେଇଛି, ବଙ୍ଗଳା। ଆଉ ସେ କହିଦେଲା, ତୁ ତା କଥାକୁ ବିଶ୍ୱାସ କରିଦେଲୁ? ହଁ।
ଶୁଣ।
ଏ ବୋଉ।
ତମ ଝିଅ ବାହାଘରରେ କେତେ ଟଙ୍କା ଖର୍ଚ୍ଚ ହେଇଛି ସେ କଥା ତମେ ହିସାବ ଦେଇପାରିବ?
ଭାଉଜ।
ଆଉ ବାବାଙ୍କ ସୁଧକ୍ରିୟାରେ କେତେ ଟଙ୍କା ଖର୍ଚ୍ଚ ହେଲା ତାର କଣ କିଛି ହିସାବ ଅଛି?
ଆଉ ତମ ମା ପୁଅ ଦି ଜଣ ବର୍ଷକୁ ମେଡିସିନ କେତେ ଖର୍ଚ୍ଚ ହଉଛି ସେ ହିସାବ ତମେ ରଖିଛ?
ହଁ, ସେ ହିସାବ କାହିଁକି ରଖିବେ? ସେ ହିସାବ କାହିଁକି ରଖିବେ? ଆରେ ଖାଲି ବାପାଙ୍କର କେଇଟା ଟଙ୍କା ମିଳିଥିଲା ଯେ ସେଗୁଡ଼ା ସେ ଟଙ୍କା ଧରିବି ଟଙ୍କା ଟଙ୍କା ହଉଛନ୍ତି। ଆରେ ମା ପୁଅ ବସି ଏଠି ଗେଫା ମାରୁଛ, ସେ ଟଙ୍କାର କଣ କିଛି ହିସାବ ନାହିଁ?
ଭାଇ।
କଣ କହିଲ? ଟଙ୍କାଟା ଫେରେଇ ଦବ କଣ ତମ ମନକୁ?
ମନୀଷା।
ଶୁଣ, ତମ ବାପାଙ୍କର ସୁଧି କିଆରେ ଯୋଉ ଟଙ୍କାଟା ଖର୍ଚ୍ଚ ହେଇଛି ସେ ଟଙ୍କାଟା କଣ ତମ ବାପା ମଶାଣୁ ଆସି ସୁଝିବେ? ତା ଛଡ଼ା ତମର ଯୋଉ ବଡ ବଡ ବିଲ ବାଡି ଅଛି ସେଇଟା ବିକି ଦେଇକି ଟଙ୍କାଟା ସୁଝିବ।
ବୋହୂ, ବାପର ସୁଧିକ୍ରିୟା ପାଇଁ ପୁଅର ଟଙ୍କା ଯଦି ଅଲୋଡ଼ା ହୁଏ ତାହେଲେ ସେ ବାପକୁ ଧିକ୍ ଆଉ ସେ ପୁଅକୁ ମଧ୍ୟ ଧିକ୍। ଦେଖ, ସେ ଟଙ୍କା ମାଗି ମୁଁ ବହୁତ ବଡ଼ ଭୁଲ କରିଦେଇଛି। ଆଉ ତମମାନଙ୍କୁ ସେ ଟଙ୍କା କେବେ ମାଗିବିନି, କେବେ ବି ମାଗିବିନି। ହଁ, ମୁଁ ତମମାନଙ୍କୁ କଥା ଦଉଛି, କେବେ ବି ମାଗିବିନି, ମୁଁ କେବେ ମାଗିବିନି। ଏଇ ଦେଖ, ମୋର ଭୁଲ ହେଇଯାଇଛି।
ଏ ବୋଉ, ତା ଉପରେ ଏମିତି ଅଭିମାନ କରି ତୁ ନିଜ ଉପରେ ପ୍ରତିଶୋଧ ନଉଛୁ କାହିଁକି? ଜାଣିଛୁ ବୋଉ, ଗଛ ଲଗେଇଥିବା ମଣିଷଟା କେବେ ହେଲେ ଫଳକୁ ଆଶା କରିନଥାଏ ଲୋ। ହେଲେ ଫଳ ନଦେଲେ ନାହିଁ, ଛାଇ ତ ଟିକେ ଦବ।
ଆଲେ, ଏଇଟା ତ ଗୋଟେ ତାଳ ଗଛ। ତୁ ତାଳ ଗଛଠୁ ଛାଇ ଆଶା କରୁଛୁ କାହିଁକି ଲୋ ବୋଉ? ମୁଁ ଭାଇଙ୍କର ହିସାବ ଖାତାଟା ଭଲ ଭାବରେ ପଢିନଥିଲି ଲୋ ବୋଉ। ଭାଇ ଆଜି ମତେ ଠିକ ମତେ ତାଙ୍କ ହିସାବ ଖାତାଟା ପଢେଇ ଦେଇଛନ୍ତି। ଆଉ ତାଙ୍କ ହିସାବ ଖାତା ପଢି ସାରିଲା ପରେ ମୁଁ ଆଜି ଠିକ ବୁଝିପାରୁଛି ଲୋ ବୋଉ। ଭାଇଙ୍କ ସହିତ ଟଙ୍କା ପାଇଁ ଯୁକ୍ତି କରି ମୁଁ ବହୁତ ଭୁଲ କରିଛି। ଭାଇଙ୍କୁ ଟଙ୍କାର ହିସାବ ମାଗି ମୁଁ ଆଜି ମହାମୂର୍ଖ ହେଇଯାଇଛି। ଆଉ ଭାଉଜଙ୍କ ସହିତ ଯୁକ୍ତି କରି ମୋର ବହୁତ ଗୋଟିଏ ଭୁଲ ହେଇଯାଇଛି ଲୋ ବୋଉ। ମୁଁ ସାଂଘାତିକ ଭୁଲ କରିଛି। ଏ ମୋର ଦେବୀ ଆଉ ଦେବତା ତୁଲ୍ୟ ଭାଇ ଆଉ ଭାଉଜ, ତମମାନଙ୍କ ପାଇଁ ମୁଁ ଟଙ୍କାର ଯୁକ୍ତି କରି ବହୁତ ଭୁଲ କରିଛି। ସେଇଥିପାଇଁ ତମେ ମତେ କ୍ଷମା କରିଦିଅ। ତମ ପାଦ ତଳେ ମୁଁ କୋଟି କୋଟି ପ୍ରଣାମ କରୁଛି।
ଥାଅ, ଗୋଇଠା ମାରି ବିଷ୍ଣୁ ହବାର କିଛି ମାନେ ନଥାଏ। ବେଦାନ୍ତ, ତମେ ଖାଇନ, ରାତି ଅନେକ ହେଲାଣି, ଆସ ଖାଇବା ଆସ। ଆରେ ଆସ କହୁଛି।
ମୁଁ ବଞ୍ଚିଥିଲା ଭିତରେ ତମର ବାକି ଖାତାଟା ମୁଁ ପରିଶୋଧ କରିଦେବି ଭାଉଜ, ନିଶ୍ଚୟ ପରିଶୋଧ କରିଦେବି ମୁଁ।
ଆବେ ଥାଉ ଥାଉ, ମୋ ଟଙ୍କା ତ ସୁଝିବା ଦରକାର ନାହିଁ ବେ। ଶୁଣ, ଆଜିଠାରୁ ତମମାନଙ୍କୁ ମୋ ସ୍ତ୍ରୀ ଆଉ ରୋଷେଇ କରି ଖାଇବାକୁ ଦବନି ବେ। ଚାଲ ଚାଲ ମନୀଷା।
ଆରେ ନାଇଁ ରେ, ନାଇଁ, ସେମିତି କହନା ରେ। ନ ଖାଇଲେ ମୋ ପୁଅଟା ମରିଯିବ। ହଁ, ମରିଯିବ। ଆଲେ ବୋଉ, ତୁ ସେମିତି କହନା, ସେମିତି କହ।
ଏ ଶୁଣ, କିଚେନ ଘରେ ତମ ପାଇଁ ଖାଇବା ଥୁଆ ହେଇଛି, ତମେ ଯାଇ ଖାଇଦବ। ଆଉ ଯଦି ତମ ପୁଅକୁ ଖାଇବାକୁ ଦିଅ, ତାହେଲେ ତମ ପାଟି ଭିତରୁ ସେ ଭାତ ଗୁଡାକ ଟାଣି ଆଣିବି।
ନାଇଁ ନାଇଁ,
ଆସ ବେଦାନ୍ତ।
ନା ବୋଉ, ମୋ କଥା ଶୁଣ।
ଆବେ ହଟ୍!
ଆରେ ବାବା, ତୁ ଜମା ମନ ଦୁଃଖ କରନା, ଜମା ମନ ଦୁଃଖ କରନା ରେ।
ନାଇଁ ଲୋ ବୋଉ, ଭାଇ ଭାଉଜ ତ ମତେ ଖାଇବାକୁ ତମ ପାଇଁ ମନା କରିଦେଲେ। ମୁଁ ଆଉ ଏ ଘରେ ରହିବିନି ଲୋ ବୋଉ, ଏ ଘର ଛାଡି ମୁଁ ଚାଲିଯିବି।
ନାଇଁ, ଆରେ ପାଗଳା, କଣ କହିଲୁ? ତୁ ଏ ଘର ଛାଡ଼ିକି ଚାଲିଯିବୁ? ଆରେ ନାଇଁ ରେ, ତୁ ସେ କଥା କହନା ରେ।
ହେ ବୋଉ, ମୁଁ ଏଠି ରହିଲେ ତୋର ଆଖି ଚଳଚଳ ମୁହଁକୁ ଦେଖିପାରିବିନି ଲୋ ବୋଉ, ମୁଁ ଜମା ସହିପାରିବିନି।
ତୁ ସେମିତି କହନା ରେ, ସେମିତି କହନା, ତୁ ସେମିତି କହନା।
ହେ ବୋଉ, ବାପା ସବୁବେଳେ କୁହନ୍ତି ମୋ ପାଠଟା ଭଲ ପାଠ ପଢୁଛି, ସେ ଗୋଟେ ବଡ ଚାକିରି କରିବ ଆଉ ଆମ ବାପା ମାଙ୍କୁ ସେ ତୀର୍ଥ ଭ୍ରମଣ କରେଇ ନବ। ମୁଁ ତମ ପାଇଁ କିଛି କରିପାରୁନି ଲୋ ବୋଉ, କିଛି କରିପାରୁନି ମୁଁ।
ନାଇଁ ରେ, ନାଇଁ ରେ ପାର୍ଥ, ତୁ ସେମିତି କହନା ରେ, ତୁ ସେମିତି କହନା।
ହେ ବୋଉ,
ଆରେ ଆରେ, କାହିଁକି ସେମିତି ମନ ଦୁଃଖ କରୁଛୁ? ଆ ମୋ କୋଳରେ ଟିକେ ବସିଯା, ତ ଦେଖିବୁ ସବୁ ଦୁଃଖ ତୋର ଆପେ ଆପେ ଚାଲିଯିବ। କାହିଁକି ବିଷ ପିଇଦେବି? ଘରକୁ ଚାଲେ, ଘର ଛାଡ଼ି ଚାଲିଯିବି।
ନାଇଁ ଲୋ ବୋଉ, ନାଇଁ, ମୁଁ ଗୋଟେ କଥା କହିବି, ରଖିବୁ ବୋଉ?
କଣ କହ।
ତାହେଲେ ତୁ ମତେ ନିୟମ ଦେଲ ବୋଉ। ତୁ ଯଦି ପାରିବୁ, ତୋରେ ପୁଅର ମୁହଁରେ ଟିକେ ବିଷ ଦେଇଦେଲ ବୋଉ।
ନାଇଁ ରେ, ତୁ ସେମିତି କହନା, ସେମିତି କହନା ରେ। ଆରେ, ମୁଁ ପରା ତୋ ମା। ଗର୍ଭ ଯନ୍ତ୍ରଣା ସହି 10 ମାସ 10 ଦିନ ଗର୍ଭେ ରଖି ମୁଁ ପରା ତୋତେ ଜନ୍ମ ଦେଇଛି। ଆରେ, କେହି ନ ପଚାରନ୍ତୁ, ମୁଁ ଯିବି, ମୋର ପର ଘରେ ବାସନ ମାଜିବି, କାମ କରିବି, ତତେ ଔଷଧ ଦେବି ଆଉ ଖାଇବାକୁ ଦେବି। ତୁ ମନ ଦୁଃଖ କରନା ରେ, ମନ ଦୁଃଖ କରନା।
ଜମା ସହିପାରୁନି ଲୋ ବୋଉ, ମୁଁ ଆଜି ଏ ଘର ଛାଡ଼ି ଚାଲିଯିବି।
ନାଇଁ ରେ।
ଚାଲିଯିବି ମୁଁ।
ତୁ ଏ ଘର ଛାଡ଼ିକି ଚାଲିଗଲେ ମୁଁ ଅନ୍ଧୁଣୀ ହେଇଯିବି ରେ।
ହେଲୋ ବୋଉ।
ତୁ ସେମିତି କହନା ରେ ପାର୍ଥ, ଏ ଘର ଛାଡ଼ି ଚାଲିଯିବା କଥା କହନା ରେ ପାର୍ଥ। ରେ, ମୁଣ୍ଡ ଛୁଇଁ ରାଣ ପକେଇଦବା କଥା ଭାବୁଛୁ ନା? ଏ ଘର ଛାଡ଼ି ଚାଲିଯିବୁ ବୋଲି ତୁ ମୁଣ୍ଡ ଛୁଇଁ ରାଣ ପକେଇଦବା କଥା ଭାବୁଛୁ ନା? ନାଇଁ ରେ, ତାହେଲେ ଠିକ ଅଛି, ତୁ ଯଦି ଏତେ ଜିଦ୍ ଧରୁଛୁ ଏ ଘର ଛାଡ଼ି ଚାଲିଯିବା ପାଇଁ, ତାହେଲେ ଚାଲିଯା। ହେଲେ ଗୋଟାଏ କଥା ମନେ ରଖିବୁ, ଏ ଘର ଛାଡ଼ି ଚାଲିଗଲେ କେବେ ଫେରିବୁ ମୁଁ ଜାଣିନି, ମୁଁ ବଞ୍ଚିଥିବି କି ମରିଥିବି ସେ କଥା ମଧ୍ୟ ମୁଁ ଜାଣିନି।
ନାଇଁ ଲୋ ବୋଉ।
ହେଲେ ବାପାରେ, ତା ପୂର୍ବରୁ ମୁଁ ତତେ କୁଣ୍ଡାଏ ଭାତ ଖୁଆଇ ଛାଡ଼ିବି। ତୁ ଏଇଠି ବସ, ମୁଁ ଦିଟା ଭାତ ତତେ ଖୁଆଇ ଦେଇ ଛାଡ଼ିବି। ପାର୍ଥରେ, ତୁ ମନ ଦୁଃଖ କରନା ରେ ଧନ। ଜାଣିଛୁ, ଗୋଟାଏ କଥା ମନେ ରଖିଥିବୁ, ଏ ବେଦାନ୍ତଟା ମୁଁ ମରିଗଲା ପରେ ଏ ବେଦାନ୍ତ ମତେ 10 ଦିନରେ 10 ହାଣ୍ଡିରେ ଭାତ ଦବ କି ନାହିଁ ମୁଁ ଜାଣିନି। ଏକଥା ବି ମୋର ବିଶ୍ୱାସ, ସେ ମତେ କେବେ ବି ଦବନି। ଆଉ ମୁଁ ମରିଗଲା ପରେ ମୋ ମା ଋଣ ଏଇ ଭାତ ଗୁଣ୍ଡାରେ ସୁଝିବୁ ରେ। ଜାଣିଛୁ, 10 ଦିନ ଯାଏ ତୁ ମତେ 10 ହାଣ୍ଡିରେ ଭାତ ଦବୁ।
ବିଧାତା ସାଜିଛି ଦେଖ କାଠ ପଥର, ସିନ୍ଦୁର ସାଜିଲା ପର ହେଲ ନିଜର। ଅଧ ବାଟରେ ଫୁଲ ଥାଇ ପାଦ ଥାଏ କଣ୍ଟାରେ। ଦେଖୁଛି ମମତା ଯାଇଛି, ସବୁ ରଙ୍ଗ ତନି କରି ମମତା ଯାଇଛି ବନ୍ଧାଇ ଆଜି ପୁରୁଣା ବେଶର।
ଗୀତା ବାପା, ଏ ତମେ କୋଉଠି ଗୀତା ବାପା? ଥରୁଟିଏ ଦେଖିଯାଅ। କାହିଁକି କାହିଁକି ମତେ ଏଇ ଶୁଖିଲା ନଈରେ ଛାଡ଼ି ଦେଇ ଚାଲିଗଲ? ଥରେ ଦେଖିଯାଅ, ତମ ଗାୟତ୍ରୀ ତମ ବିନା ଏଠି କେମିତି ବଞ୍ଚିଛି।
କେମିତି ବଞ୍ଚିଛି ସିଏ? ଏଇ ଚାଲିଯିବା ପୂର୍ବରୁ ମୋ ପାଟିରେ ଟିକେ ବିଷ ଦେଇଗଲନି, ମୁଁ ଶାନ୍ତିରେ ମରି ଯାଇଥାନ୍ତି। ଏତେ ବଡ଼ ସ୍ୱାର୍ଥପର ତମେ, ମୋ ଶଙ୍ଖା ସିନ୍ଦୁର ନେଇ ତମେ ଏଠୁ ଚାଲିଗଲ। ଏ ଚାଲିଗଲ ତମେ, ଏ ଚାଲିଗଲ। ଏ ଶୁଖିଲା ନଈରେ ମୁଁ କେମିତି ବଞ୍ଚିବି? ଏ କେମିତି ବଞ୍ଚିବି ମୁଁ, କେମିତି ବଞ୍ଚିବି?
ଗାୟତ୍ରୀ, ଏ ଗାୟତ୍ରୀ!
କିଏ ସେ ଏତେ ରାତିରେ ମତେ ଡାକୁଛି? କିଏ ମୋ ନାଁ ଧରି ଡାକୁଛି? କିଏ ସେ? କିଏ ସେ ଏତେ ରାତିରେ ମୋ ନାଁ ଧରି ଡାକୁଛି? କିଏ ଡାକୁଛି ମତେ? କିଏ ଡାକୁଛି?
ଏ ଗାୟତ୍ରୀ, ମୁଁ ତମ ସ୍ୱାମୀ ଭାଗବତ ଦାସ କହୁଛି ଗାୟତ୍ରୀ।
ନା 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 ନା, ତମେ ମୋ ସ୍ୱାମୀ ନୁହଁ। ତମେ ମୋ ସ୍ୱାମୀର ପ୍ରେତ। ହଁ, ତମେ ମୋ ସ୍ୱାମୀ ନୁହଁ।
ଆରେ ଗାୟତ୍ରୀ, ଆରେ ଗାୟତ୍ରୀ, ମତେ କଣ ତମେ ଚିହ୍ନି ପାରୁନ? ଆରେ ମୁଁ ବଞ୍ଚିଛି ବୋଲି କଣ ତମେ ବିଶ୍ୱାସ କରିପାରୁନ?
ନା, ମୁଁ ବିଶ୍ୱାସ କରିପାରୁନି।
ଏବେ ଆରେ ମତେ ଛୁଇଁକି ଦେଖ। ଆରେ ମୁଁ ବଞ୍ଚିଛି କି ମରିଛି ମତେ ଛୁଇଁକି ଦେଖ।
ସତରେ ବଞ୍ଚିଛ ତମେ?
ହଁ ଗାୟତ୍ରୀ।
ମୁଁ ସ୍ୱପ୍ନ ଦେଖୁନି ତ, ସତରେ। ବେଦାନ୍ତ, ବୋହୂ, ଆରେ ଦେଖିବ ଆସ, ଦେଖିବ ଆସ, କିଏ ଆସିଛନ୍ତି। ଆରେ ଦେଖିବ ଆସ। ବୋହୂ, ଆରେ ବେଦାନ୍ତ, ଆରେ ଆସ, କିଏ ଆସିଛନ୍ତି ଦେଖିବ ଆସ।
କଣ ହେଇଛି? କିଏ ଆସିଛନ୍ତି?
ତମ ବାପା ଆସିଛନ୍ତି ରେ।
ଆରେ ଗାୟତ୍ରୀ, ଆମମାନେ ଏଇ ଦୁଇ ଜଣ ମତେ ଦେଖି ଏମିତି ମୁକ ପାଲଟି ଗଲେ କଣ?
ଭୂତ, ଭୂତ।
ଆରେ ଗାୟତ୍ରୀ, ତମେ ତ ତମ ବଡ଼ ପୁଅ ବୋହୂକୁ ଡାକିଲ, ହେଲେ ମୋ ପୁଅ ପାର୍ଥ, ଗାୟତ୍ରୀ ସେମାନେ କୁଆଡ଼େ ଗଲେ? ହଁ, ତମେ ସିନା ନ ଡାକ, କିନ୍ତୁ ମୁଁ ଡାକିବି। ପାର୍ଥ, ଆରେ ମା ଗୀତା, ରେ ପାର୍ଥ, ରେ।
ଚୁପ୍, ଏକଦମ ଚୁପ୍। ଆରେ ପାଟି କରି ପାଟି କରି ତମେ ସାହି ପଡ଼ିଶାକୁ ଜଣେଇଦେବ ନା କଣ?
ଆରେ ଜାଣନ୍ତୁ, ସମସ୍ତେ ଜାଣନ୍ତୁ। ଏଠି ସମସ୍ତେ ଜାଣିଲେ ଅସୁବିଧାଟା କୋଉଠି ରହିଗଲା ବେ?
ଏ ଚୁପ୍, ସେ କଥାଟା ମୁଣ୍ଡକୁ ନେ ନା, ତା ନହେଲେ।
ତା ନହେଲେ କଣ କରିବୁ? ଆରେ କଣ କରିବୁ ନ କରିବୁ ସେସବୁ କଥା ମୋର ଯାଇ ଆସେ କିଛି
କଣ କରିବୁ?
ବୋଉ।
ନାହିଁ। ଯା ଶୁଣ, ମୋ ସ୍ୱାମୀ ବଞ୍ଚିଛନ୍ତି ମାନେ ମୁଁ ଏବେ ଶଙ୍ଖା ସିନ୍ଦୁର ନେଇ ଆସିବି। ମୋ ସ୍ୱାମୀ ମତେ ପିନ୍ଧେଇ ଦେବେ। ହଁ, ମୁଁ ପିନ୍ଧେଇ ଦେବେ।
ଏ ଶଙ୍ଖା ସିନ୍ଦୁର ପିନ୍ଧିବାର ସୌଭାଗ୍ୟ ତମର ନାହିଁ।
କାହିଁକି ନାହିଁ? କଣ ପାଇଁ ନାହିଁ? ମୋ ସ୍ୱାମୀ ବଞ୍ଚେଇଛନ୍ତି। ହଁ, ମୋ ସ୍ୱାମୀ ବଞ୍ଚି ଥାଉ ଥାଉ ଖାଲି ହାତ, ଶୂନ୍ୟ ମଥା, ଏ ଧଳା ଲୁଗା ପିନ୍ଧି ମୁଁ ଏଠି ରହିପାରିବିନି। ହଁ, ମୋ ସ୍ୱାମୀ ଆଗରେ ମୁଁ ଠିଆ ହେଇପାରିବିନି। ମୁଁ ଏବେ ଯିବି, ଶଙ୍ଖା ସିନ୍ଦୁର ନେଇ ଆସିବି, ସିଏ ମତେ ପିନ୍ଧେଇବେ। ହଁ, ପିନ୍ଧେଇବେ ସିଏ।
ଶଙ୍ଖା ସିନ୍ଦୁର ନେଇ ଆସ, ମୁଁ ଦେଖିବି ତମେ କିଏ ନେଇ ଆସିଛ।
ହଁ, ମୁଁ ଯିବି।
ଆରେ ବାବୁ, କଣ କରୁଛ? ମୋରି ସାମ୍ନାରେ ମୋ ସ୍ତ୍ରୀକୁ ତମେ ହାତ ଉଠାଇ ମାଡ଼ ମାରି ପାରୁଛ?
ନାଇଁ, ବାଜି ଯାଉ।
ଆରେ ତମ ପାଖରେ କଣ ମଣିଷ ପଣିଆ ଲୋପ ପାଇଗଲା? ଟଙ୍କା ଲୋଭରେ ତମେ ଅନ୍ଧ ହେଇଗଲ ବୋହୁମା, ଅନ୍ଧ ହେଇଗଲ। ଆରେ ମୁଁ ବଞ୍ଚୁଛି, ଏ ଭାଗବତ ଦାସ ବଞ୍ଚିଛି। ଆରେ ମୋ ସ୍ତ୍ରୀ କାହିଁକି ଶଙ୍ଖା ସିନ୍ଦୁର ପିନ୍ଧିବନି?
ଏମାନେ ଭାବୁଛନ୍ତି, ଆଉ ତମ ବଡ ପୁଅ, ଏଇ ବଡ ପୁଅ ତମର ଭାବୁଛି ଯଦି ଶଙ୍ଖା ସିନ୍ଦୁର ପିନ୍ଧେ ତାହେଲେ ସେ 10 ଲକ୍ଷ ଟଙ୍କା ତାକୁ ମିଳିବନି। ହଁ, ସେ ଟଙ୍କା ତମକୁ ମିଳୁ କି ନ ମିଳୁ, କିନ୍ତୁ ମୋ ସ୍ୱାମୀ ବଞ୍ଚିଛନ୍ତି ମାନେ ମୁଁ ଶଙ୍ଖା ସିନ୍ଦୁର ପିନ୍ଧିବି, ପିନ୍ଧିକି ହିଁ ରହିବି।
ଏ ବୋଉ, ନାଇଁ, ତୁ ଶଙ୍ଖା ସିନ୍ଦୁର ପିନ୍ଧି ପାରିବୁନୁ। ଆଲୋ, ତୁ ଶଙ୍ଖା ପିନ୍ଧିଲେ ତୋ ବୋଉ ବିଧବା ହବ, ଆଉ ତୁ ସିନ୍ଦୁର ପିନ୍ଧିଲେ ତୋ ବୋଉ ମଥାରୁ ସିନ୍ଦୁର ଲିଭିବ।
କଣ କହିଲ? ତମେ ଶଙ୍ଖା ସିନ୍ଦୁର ପିନ୍ଧିବ? ଶଙ୍ଖା ସିନ୍ଦୁର ପିନ୍ଧିବ ତୋର ବହୁତ ସଉକ ନା? ସ୍ୱାମୀ ଫେରି ଆସିଛି ବୋଲି ଖୁସି ଏକଦମ ଫାଟି ପଡୁଛି।
ମୋ ସ୍ତ୍ରୀ ଉପରକୁ ମାଡ଼ ମାରି ପାରିଲ? ଆରେ ମୁଁ ବଞ୍ଚିଛି, ମୋ ସ୍ତ୍ରୀ ଶଙ୍ଖା ସିନ୍ଦୁର ପିନ୍ଧିବ ମାନେ ନିଶ୍ଚୟ ପିନ୍ଧିବ।
ଏ ଚୁପ୍ ରୁହ ବା, ମୋ ସ୍ତ୍ରୀ ଶଙ୍ଖା ସିନ୍ଦୁର ପିନ୍ଧିବ। ଶୁଣ,
ଏ ମନୀଷା, ଏ ତମେ ଆଉ ବେଶୀ ପାଟି କରନା, ଯାଅ ସେ ଷ୍ଟୋର ରୁମରୁ ସେ ଦଉଡ଼ି ଦିଟା ଆଣ।
ଏ ରୁହ, ତମେ ମରି ଯାଇଥିଲେ ତ ଭଲ ହେଇଥିଲା, ମରିଗଲା ପରେ ଏଠି ବଞ୍ଚି ଡ୍ରାମା କରିବାକୁ ଆସିଛ।
ବୋହୁମା, ଡ୍ରାମା ମୁଁ କରୁନି ବୋହୁମା, ଡ୍ରାମା କରୁଛି ସେ ହାରାମଜାଦା ମାନ୍ୟବର। ଗୀତାର ଦୁଷ୍କର୍ମ କେସ୍ ପାଇଁ, ଗୀତାର ଦୁଷ୍କର୍ମ କେସ୍ ପାଇଁ ମୁଁ ଆଉ ସମ୍ପର୍କ ଥାନାକୁ ଯାଇଥିଲୁ। ଆଉ ଥାନାରୁ ଫେରିବା ସମୟରେ ସେ ମତେ କିଡନାପ କରିନେଲା ଆଉ ସମ୍ପର୍କଟାକୁ ସେଠି ପିଟି ପିଟି ମାରିଥିଲା। ମୋରି ପୋଷାକ ଅନ୍ୟ ଜଣକୁ ପିନ୍ଧେଇ ତାପରେ ଟ୍ରକ୍ ଚଢେଇ ଦେଲା। ସମସ୍ତେ ଭାବିଲେ ମୁଁ ମରିଯାଇଛି, ମରିଯାଇଛି ମୁଁ। ଆରେ ବେଦାନ୍ତ, ଆରେ ତୁ ସତରେ ଯଦି ତୁ ଭାଗବତ ଦାସର ପୁଅ ହେଇଥିବୁ, ସତରେ ତୁ ଯଦି ଗୋଟିଏ ପୋଲିସ ଅଫିସର ହେଇଥିବୁ, ସେ ମାନ୍ୟବରକୁ ଜମା ଛାଡ଼ିବୁନି ରେ, ତାକୁ ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ଝୁଲେଇ ନବୁ। ହଁ ହଁ।
ନାଇଁ ବାବା ନାଇଁ, ସେ ମାନ୍ୟବରକୁ ମୁଁ ଆରେଷ୍ଟ କରିପାରିବିନି, କାରଣ ସେ ମାନ୍ୟବରକୁ ଆରେଷ୍ଟ କଲେ ଆମେ ସବୁ ଜେଲ ଯିବା। ଆଉ ସେ ମାନ୍ୟବର ହଉଛି ଆମ ଗୀତାର ଦେଢ଼ଶୁର।
ଆରେ ଗାୟତ୍ରୀ, ମାନେ ଏମାନେ କଣ ଯାହା କହୁଛୁ ସବୁ ସତ?
ହଁ, ସବୁ ସତ।
ହଁ ହଁ,
ଆରେ ଗାୟତ୍ରୀ, ଆରେ କୁହ, ଏମାନେ କଣ ଯାହା କହୁଛୁ ସବୁ ସତ?
ହଁ, ସବୁ ସତ। କେବଳ ମୋରି ପାଇଁ, ମୋରି ପାଇଁ ମୋ ଗୀତାର ଜୀବନ ନଷ୍ଟ ହେଇଗଲା।
ତା ସାନ
ମୋ ଗୀତାଟା ମୋରି ପାଇଁ ମରିଗଲା। ଏଇ ତମେ
ନିଜ ମନକୁ ବୁଝେଇ ଦିଅ, ନିଜ ମନକୁ ବୁଝେଇ ଦିଅ ଭାଗବତ ଦାସ, ନିଜ ମନକୁ ବୁଝେଇ ଦିଅ ତମେ ଆକ୍ସିଡେଣ୍ଟରେ ମରି ଯାଇଛ ବୋଲି।
ବେଦାନ୍ତ,
ହେ, କୁଆଡ଼େ କଣ ଯାଉଛ ମୁଁ କିଛି ବି ବୁଝିପାରୁନି। ହେଇପାରିବନି ନୁହଁ, ହେଇସାରିଛି। ତମ ଝିଅ ଗୀତାର ବାହାଘର ରାଜ ସହିତ ହେଇସାରିଛି, କାହିଁକିନା ତମ ଝିଅ ହଉଛି ଗୋଟେ ଧର୍ଷିତ। ଆଉ ସେ ଧର୍ଷିତାକୁ ବାହା ହେଇଥାନ୍ତା କିଏ? ବରଂ ଏକ ବନ୍ଧୁ ବାନ୍ଧିବା ପାଇଁ ଆମେ ବହୁତ ସୁନ୍ଦର ଚେଷ୍ଟା କରିଥିଲୁ, ଆଉ ତାଙ୍କ ଗୋଡ଼ ତଳେ ହାତ ତଳେ ପଡି ରାଜ ସହିତ ଗୀତାର ବାହାଘରଟା କରିଦେଇଛୁ।
ଏ ମନୀଷା, ଆରେ ତମେ ଆଉ ଠିଆ ହେଲ କାହିଁକି? ଯାଅ ଯାଅ, ସେ ଷ୍ଟୋର ରୁମରୁ ସେ ଦଉଟା ନେଇ ଆସ, ଏଇଟାକୁ ବାନ୍ଧି ସେ ଷ୍ଟୋର ରୁମ ଭିତରେ ପକେଇ ଦିଅ, ଏଇଟା ଶୁଖି ଶୁଖି ମରିଯାଉ।
ହଉ ଠିକ ଅଛି, ମୁଁ ନେଇ ଆସୁଛି। ଠିକ ଅଛି।
ବେଦାନ୍ତ, ଆରେ ବେଦାନ୍ତ, ଗୋଟେ ବାପର ଆକୁଳ ନିବେଦନ ତତେ କଣ ଶୁଭା ଯାଉନି କିରେ? ମତେ ସେ ଷ୍ଟୋର ରୁମରେ ବସି ବାନ୍ଧି ଦବୁ? ଆରେ ମୁଁ ଏମିତି ବଞ୍ଚି ପାରିବିନି ରେ, ମତେ ବାହାର ଦୁନିଆ ଦେଖିବାକୁ ଦିଅ, ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ ରେ।
ନାଇଁ ବାବା ନାଇଁ, ତମେ ବାହାରେ ବୁଲିଲେ ମୁଁ କଣ ଜେଲ ଯିବି? ଜେଲ?
ଜେଲ ହଉ କି ଫାଶୀ ହଉ, ମୁଁ ସେ କଥା କିଛି ଜାଣିନି। ମୋ ସ୍ତ୍ରୀ ସିନ୍ଦୁର ପିନ୍ଧିବ ମାନେ ନିଶ୍ଚୟ ପିନ୍ଧିବ। ମୁଁ ଏମିତି ବଞ୍ଚି ପାରିବିନି କେବେ ବି ନୁହଁ।
ଆରେ ଥରେ ତ ମନା କଲି ତମ ସ୍ତ୍ରୀ ସିନ୍ଦୁର ପିନ୍ଧି ପାରିବନି। ମନୀଷା, ଏ ମନୀଷା,
ଆରେ ଆରେ, ତତେ ଟିକେ ହେଲେ ବି ଦୟା ଲାଗୁନି? ବାପାଟାକୁ ନେଇ ଘର ଅନ୍ଧାରି ଘର ଭିତରେ ରଖିବାକୁ କହୁଛୁ? ତତେ ଟିକେ ବି କଷ୍ଟ ଲାଗୁନି ରେ? ଦେଖ, ଏମାନଙ୍କ କଥା ଶୁଣନି। ମୁଁ ଯାଉଛି, ମୁଁ ଯାଉଛି, ମୁଁ ଶଙ୍ଖା ସିନ୍ଦୁର ନେଇ ଆସିବି, ତମେ ମତେ ପିନ୍ଧେଇ ଦବ। ଯାଉଛି ମୁଁ।
ଖଙ୍କା ଭଳିଆ କାଇଁ ଠିଆ ହେଇଛ କହିଲ? ଖାଇ ପିଇ କେତେ ଚଉଟା ହେଇଛ, କହିଲ ଚୁପଚାପ ଠିଆ ହେଇଛ। ତମ ପାଟି ଖୋଲୁନି ନା କିଛି କହିପାରୁନ? ହଁ, ତମ ପୁଅ ଗୋଡ଼ ତଳେ ପଡି କ୍ଷମା ମାଗ। ଆରେ କ୍ଷମା ମାଗ କହୁଛେ।
ଆରେ ବେଦାନ୍ତ, ଆରେ ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ ରେ। ମୁଁ ତମ ଦୁଇ ଜଣ ଗୋଡ଼ ତଳେ ପଡୁଛି ରେ ବେଦାନ୍ତ।